ହ୍ୟାଲୋ, ନମସ୍କାର ଫ୍ରେଣ୍ଡ। ଆଜି ସକାଳୁ ସକାଳୁ ଆମେ ଉଠି ପଡ଼ିଛୁ। ମୁଁ ତ ଫ୍ରେଶ୍ ହେଇନି, କିନ୍ତୁ ଆଜି ମୁଁ ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ଗୋଟେ ପିଲାଟେ ମେକଅପ୍ ହେଉଛି। କ'ଣ ହେଉଛି ମେକଅପ୍ ବୋଲି ଦେଖିଲା ବେଳକୁ ତାର ଆଜି ଗୋଟେ ଅଛି ବର୍ଥଡ଼େ। ବର୍ଥଡ଼େ ଅଛି ବୋଲି ସେ ପିଲାଟା ଆଜି ପୁରା ମେକଅପ୍ ସେକଅପ୍ ହେଇକି ସ୍କୁଲ ଯିବ ବୋଲି ପୁରା ରେଡ଼ି ହେଇକି ବସିଛି। ଆଉ ଆପଣମାନେ ଦେଖିବେ, ଆପଣମାନଙ୍କୁ ମୁଁ ଆଜି ଦେଖାଉଛି ସେ ପିଲାଟା କେମିତି ବସିଛି ସ୍କୁଲ ଯିବ ବୋଲି। ଖାସ୍ କରିକି ସକାଳୁ ସକାଳୁ ଦେଖନ୍ତୁ, ଦେଖନ୍ତୁ। କହିଦିଅ ଗୁଡ୍ ମର୍ଣ୍ଣିଂ।
Good morning.
ଆଜି ତମର କ'ଣ? ସେ ପୁରା ସ୍କୁଲ ଯିବ ବୋଲି ସକାଳୁ ସକାଳୁ ଉଠିକି ଗାଧେଇକି ଆଉ ଡ୍ରେସ୍ ପିନ୍ଧି, ନୂଆ ଡ୍ରେସ୍ ତାର ଆସିଛି, ନୂଆ ଡ୍ରେସ୍ ପିନ୍ଧି କରି ବସିଛି। ଆଉ ଲିପଷ୍ଟିକ୍ ବି ଲଗେଇବ ବୋଧେ, ପାଉଡ଼ର ବି ଲଗେଇବ ବୋଧେ। ଆଉ ଚକୋଲେଟ୍ କାଲି 300 ଟଙ୍କାର କିଣିକି ଆଣିଛି ତା ସାଙ୍ଗମାନଙ୍କୁ ଦବ ବୋଲି। ଆଉ ଦେଖିବା, ଆଉ ସେ ଆସୁ, ସ୍କୁଲ ଯାଇକି ଆସୁ, ସେ ସ୍କୁଲରେ କ'ଣ କରିଛି ଆଜି ଆମେ ତାକୁ ଦେଖେଇବା, କ'ଣ ହେଇଛି କ'ଣ ନ ଅଛି।
ଫ୍ରେଣ୍ଡସ୍, ବୁନୁର ବର୍ଥଡେ ଦିନ ସକାଳୁ ଦେଖନ୍ତୁ ଭ୍ଲଗ୍ ବିଏସ୍ଏସ୍ ଷ୍ଟାର୍ଟ କରିଦେଇଛନ୍ତି। ସକାଳୁ ଆଗ ଉଠିକି, ସେଦିନ ରାତିରେ ପୁଅ ଶୁଆଇ ଦେଇନଥିଲା। ଆଉ ଏଇଠି ଗୁନୁ ବାହାରିଛି ସ୍କୁଲ ଯିବା ପାଇଁ। ସ୍କୁଲରେ ବର୍ଥଡେ ଥିଲେ ତ ଏମିତି କଲରଫୁଲ୍ ଡ୍ରେସ୍ ପିନ୍ଧିକି ଯାଇପାରିବ। ନ୍ୟୁ ଡ୍ରେସ୍ ପିନ୍ଧିକି ସେ ବାହାରି ଯାଇଛି। ପ୍ରେୟାର କ୍ଲାସ୍ ଏଇଠି ଗଲା। ବିଏସ୍ଏସ୍ ତାକୁ ସେଇଦିନ ସ୍କୁଲ ଛାଡ଼ିବାକୁ ଯାଇଥିଲେ। ତାପରେ ଇଭିନିଂରେ ଆମେ ଏଇଠି ଡେକୋରେସନ୍ କରିବା ପାଇଁକି ବାହାରି ଯାଇଛୁ ଆଉ ଡେକୋରେସନ୍ କରୁଛୁ ଗୁନୁର ବର୍ଥଡେ ପାଇଁକି। ତ ଏଇଗୁଡ଼ାକ ତ ଏବେ ଟ୍ରେଣ୍ଡରେ ଚାଲିଛି ଆଉ ସବୁଠୁ ଇଜି ଡେକୋରେସନ୍ କରିବାର। ଆଉ ଟିକେ ଝୁଲେଇ ଦିଅ, ବର୍ଥଡେ ଟିକେ ମାରିଦିଅ ଟ୍ୟାଗ୍, ସରିଗଲା, ବର୍ଥଡେ ହେଇଯିବ ସେତିକିରେ ହିଁ। ଆଉ ବଢ଼ିଆ ଏଇଟା ଇଜି ହେଉଛି ହିଁ ଡେକୋରେସନ୍ କରିବା ପାଇଁ। ଆଉ ସେଦିନ ବହୁତ ଜ୍ୟାଦା କାମ ଥିଲା। ମୁଁ ରୋଷେଇବାସ ସବୁ ପ୍ରିପାରେସନ୍ ସାରି ଦେଇଥିଲି। କ'ଣ କ'ଣ ଅଛି ସବୁ ଦେଖିବେ ଆଗକୁ। ତ ଇଭିନିଂରେ ଟାଇମ୍ ବାହାର କରିକି ଏଠି ଡେକୋରେସନ୍ କରୁଛି। ଆଉ ସେପଟେ ପୁରୀ ଛଣା ଚାଲିଥିଲା। ମୋର ଦୁଇ ଜଣ ଯାଙ୍କ ମଦର ସବୁ, ମାନେ ମୋର ଦୁଇ ଜଣ ଯାକ ମଦର ପୁରୀ ଛାଣୁଥିଲେ। ଆଉ ମୁଁ ଏଇଠି ଡେକୋରେସନ୍ ପାଇଁକି ଟିକେ ପଳେଇ ଆସିଲି। ଅଲଗା ସବୁ ରୋଷେଇ ମୁଁ ସାରି ଦେଇଥିଲି, ତାହେଲେ ସେମାନଙ୍କ କାମ ଥିଲା ଟିକେ ପୁରୀ ଛାଣିବା। ତ ଏବେ ଆସିଗଲେ ଆମର ନାନା। ନାନା ଆସିକି ପହଞ୍ଚି ଯାଇଛନ୍ତି। ଇଏ ହେଉଛନ୍ତି ସାଇ, ଆଉ ତାର ଫ୍ରେଣ୍ଡ ମାନେ ସବୁ ଆସିଗଲେଣି। ତା ସାଇ ଭାଇ ସିଏ ତ ଯାଇକି ବସିକି ଟିକେ ଖୁସି ହେଇଗଲା। ତାପରେ ତାର ସବୁ ଫ୍ରେଣ୍ଡ ଆସିଗଲେ, ସିଏ ସେମାନଙ୍କୁ ଦେଖି ଆହୁରି ଖୁସି ହେଇଗଲା। ତ ତାପରେ ଏଇଠି ଖାଇବା ଦେଖି ବିଏସ୍ଏସ୍ ତ ଖୁସିରେ ପୁରା ଫାଟି ପଡ଼ୁଥିଲେ। ଖାଇବା ପାଇଁକି ସେ ଆଉ ୱେଟ୍ କରିପାରୁନଥିଲେ। ସେଥିପାଇଁ କହିଲେ, ମୁଁ ଆଗ ଖାଇବାଟା ଦେଖେଇ ଦିଏ କ'ଣ କ'ଣ ଆମର ବନା ହେଇଛି। ତ ପନିର ଆଉ ଚଣା ମସଲା ବନା ହେଇଥିଲା, ପୁରୀ, କ୍ଷୀରି, ସ୍ପ୍ରାଇଟ୍ ଆଉ ଚାଉମିନ, ମଞ୍ଚୁରିଆନ୍ ଏସବୁ ଖାଇବାରେ ହେଇଥିଲା। ତ ଏଇଟା ଦେଖନ୍ତୁ, କେକ୍ଟା ମୁଁ ନିଜେ ବନେଇଛି। ଆଉ କେମିତି ଲାଗୁଛି ନିଶ୍ଚିତ କହିବେ, କେକ୍ର ଡେକୋରେସନ୍ଟା କେମିତି ହେଇଛି। ଗୁନୁ ପାଇଁକି ମୁଁ ଭାବିଥିଲି କିଛି ୟୁନିକ୍ କେକ୍ ବନେଇବି ବୋଲି, ଆଉ ସେଇଟା ମୁଁ ତ ଖୁସି ଥିଲି ମୋ କେକ୍ ବନେଇବାରେ। ଆପଣମାନେ କେମିତି ଥିଲେ କହିବେ। ତ ଏଇଠି ଦେଖନ୍ତୁ ସେମାନଙ୍କର ସବୁ ଖେଳ କେମିତି ଚାଲିଛି।
କିରେ?
କେକ୍ର ଫଟୋଗ୍ରାଫି କରିବା ପାଇଁ କିଚେନକୁ ନେଇଥିଲି। ତ କରି ଉଠେଇ ସାରିଲା ପରେ ତାକୁ ଧରିକି ଆସିଗଲି, ରଖିଦେବି ପୁଣି ସେଇ ପୁରୁଣା ଜାଗାରେ। ତ ଦେଖନ୍ତୁ, ବିଏସ୍ଏସ୍କୁ କହୁଛି ଗୋଟେ ଫଟୋଟେ ଉଠେଇ ଦିଅ, ମୁଁ ମୋର ଡିପି ଚେଞ୍ଜ କରିବି। ଜୟ ଜଗନ୍ନାଥ, ଧନ୍ୟବାଦ।